ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଅପରାଧୀ ଦିନ ଦ୍ୱିପହରରେ ଅପରାଧ ଘଟାଇ ପୋଲିସକୁ ଦେଉଛି ଖୋଲା ଚ୍ୟାଲେଞ୍ଜ। ଗୁଳିକାଣ୍ଡ ଓ ବୋମାମାଡ଼ ଭଳି ଘଟଣା ଘଟିବାର 24 ଘଣ୍ଟା ପୂରିବାକୁ ବସୁଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇପାରିନି ଜିଲ୍ଲା ପୋଲିସ। ପୁରୀ ଜିଲ୍ଲାରେ ବେଆଇନ ନିଶା କାରବାରର ଭୂସ୍ୱର୍ଗ ପାଲଟିଛି। ଏବେ ଫୁଟୁଛି ଗୁଳି, ଫୁଟୁଛି ବୋମା ଏବଂ ରାହାଜାନି, ଜୀବନରେ ମାରିଦେବା ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ପୋଲିସର ନୀରବତା ପୁଣି ଥରେ ପୁରୀ ଜିଲ୍ଲାକୁ କରିଛି ଅଶାନ୍ତ। ତେବେ ପୁରୀ ଜିଲ୍ଲା ପିପିଲିରେ ଯୁବତୀଙ୍କୁ କମେଣ୍ଟ ମରା ଘଟଣା ପରେ ଜନୈକ ଯୁବକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ଲହୁଲୁହାଣ କରିବା ଘଟଣାକୁ ହାଲୁକା ଭାବରେ ପୋଲିସ ନେବା ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରୀ ଚନ୍ଦନପୁରରେ ଗୁଳିମାଡ଼ରେ ଜଣେ ମୃତ, ଜଣେ ଗୁରୁତର ଆହତ। ସେହିପରି ବଳଙ୍ଗା ଥାନା ଅନ୍ତର୍ଗତ ମହୁରା ଗ୍ରାମରେ ବୋମା ମାଡ଼ରେ 2 ଜଣ ଆହତ ହୋଇଥିବା ବେଳେ ଅପରାଧିକ ମାମଲାକୁ ପୋଲିସ ତାର କ୍ଷମତା ବ୍ୟବହାର କରିବା ପରିବର୍ତ୍ତେ ଅପରାଧିକ ମାମଲା ରୁଜୁ କରି ଚୁପ୍ ବସିବା ପରେ ଏଭଳି ପରିସ୍ଥିତି ଉପୁଜିଥିବାର ବୁଦ୍ଧିଜୀବୀ କହିଥିବା ବେଳେ ପୋଲିସ କାହାରି ଚାପରେ ବଶବର୍ତ୍ତୀ ନ ହୋଇ ତାର କ୍ଷମତା ବ୍ୟବହାର କରି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ପୁରୀ ଜିଲ୍ଲାର ଅଶାନ୍ତ ପରିବେଶକୁ ଆୟତ୍ତ କରିବା ଅତି କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି।
ଦେଖନ୍ତୁ, ପିପିଲି ଆଜି ଅଶାନ୍ତ ହେଇଛି, ସେଥିପାଇଁ ପୋଲିସ ନିଷ୍କ୍ରିୟତା ପାଇଁ ଅଶାନ୍ତ ହେଇଛି। କାରଣ ଏଇ ଯେଉଁ ଗଣ୍ଡଗୋଳ ହେଇଛି, ଏ ଗଣ୍ଡଗୋଳର ପ୍ରଥମ ଅବସ୍ଥାରେ ଯେଉଁ 307, 506 ଭଳି ଦଫାରେ ଉଭୟ ପକ୍ଷରୁ କେସ୍ ହେଲା, ସେଇ କେସ୍ରେ ପୋଲିସ ତା'ର କ୍ଷମତା ଦେଖାଇବାର ଥିଲା। ସେଠି ଗୋଟେ ଶାନ୍ତି କମିଟି ତିଆରି କଲା। ଯେଉଁଠି 307ରେ କେସ୍ ହେଉଛି, ସେଠି ଶାନ୍ତି କମିଟିର ଆବଶ୍ୟକ ନାହିଁ। ପୋଲିସ ତାର କେଉଁ ପ୍ରକାର ବୁଦ୍ଧି ଲଗେଇ ଶାନ୍ତି କମିଟି କଲା, ସେ କଥା ବୋଧହୁଏ ସେଇ କଥାଟା ଆଜି ପୋଲିସ ପିପିଲିକୁ, ପୋଲିସର ସେଇ କଥାଟାକୁ ଆଜି ପିପିଲି କ୍ଷତି ହେଇଛି। ବର୍ତ୍ତମାନ ଗୁଳି ବୋମା, ବୋମାରୁ ଗୁଳି ହେଲାଣି। ତେଣୁ ପୋଲିସ ଯଦି ଏଠି ତାର କ୍ଷମତା ବଳ ଓ ଆଇନର ବଳଟା ଏଠି ନ ଦେଖେଇବ, ତାହେଲେ ହୁଏତ ଇଏ ଗଣ୍ଡଗୋଳ ଆଗକୁ ଆହୁରି ତୀବ୍ରତର ହେଇପାରେ। ଆମର ଦାବି ଏଇଆ, ପୋଲିସ ଏଠି ନିଷ୍କ୍ରିୟ ନ ହେଉ ଏବଂ ତାକୁ ଯେଉଁ ଆଇନର ବଳ ଦିଆହେଇଛି, ଆଇନର ହାତ ଲମ୍ବା, କଲମର ଧାର ତଲୱାର ଠାରୁ ଅଧିକା। ପୋଲିସ ଯଦି ତାର କଲମର ପାୱାର ଏଠି ଦେଖେଇବ, ତା କ୍ଷମତା ଦେଖେଇବ, ତା ଶକ୍ତି ଏଠି ଦେଖେଇବ, ତାହେଲେ ତାଙ୍କର ପିପିଲି ପାଇଁ ବୁଦ୍ଧିହୀନ ହେଉଛି। ତେଣୁ ସେମାନେ ତାଙ୍କର ଉପଯୁକ୍ତ ବୁଦ୍ଧି ଲଗାଇ ଯେଉଁ ଆଇନ ପାଠ ପଢ଼ିଛନ୍ତି, ଆଇନକୁ ଯେଉଁ ଲୋକ ଦଣ୍ଡ, ଯେଉଁ ଲୋକ ଭୁଲ କରିବ ତାକୁ କି ପ୍ରକାର ଦଣ୍ଡ ଦିଆଯିବ, ସେ ବାବଦରେ ଚିନ୍ତା କରି ସେ ତାର କ୍ଷମତାଟିକୁ, ଆଇନର କ୍ଷମତାଟାକୁ ଦେଖିଲେ ସେ ପୁଣି ପିପିଲି ଶାନ୍ତ ପଡ଼ିଯିବ।
ପ୍ରକାର ବର୍ତ୍ତମାନ ଆଇନ ଶୃଙ୍ଖଳା ପୁରା ଚିନ୍ତା କରିବାକୁ ଗଲେ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଛି, ଯାହାଫଳରେ ବାରମ୍ବାର କରି ବର୍ତ୍ତମାନ କୌଣସି ଲୋକ ସୁରକ୍ଷିତ ବି ନାହାନ୍ତି। ଯାହାଫଳରେ ଆପଣ ଦେଖୁଛନ୍ତି, ଦୀପାବଳି ହେଲା, ୟା ଦେହରେ ଯେଉଁ ବେଆଇନ ବାଣ କାରବାର ବର୍ତ୍ତମାନ କରାଯାଉଛି, ତା ଦେହରେ ବହୁତ ଅମୂଲ୍ୟ ଜୀବନ ବି ପଳାଉଛି। ଆଚ୍ଛା, ଇଏ ଏତେ ଦିନ ବାଣ କାରବାର ବି ଆଗରୁ ରହିଛି, ସେମାନେ ତାଙ୍କର ବି ତଦାରଖ ରହୁନି। ବଳଙ୍ଗାରେ ତ ଦେଖିଥିବେ ଗୋଟେ ପରିସ୍ଥିତି, ଗୋଟେ ବର୍ତ୍ତମାନ ଗୋଟେ ମଣିଷ ତାର ଜୀବନଟାକୁ ସେ ବର୍ତ୍ତମାନ କୋଉ ପ୍ରକାର ବର୍ତ୍ତମାନ ଆଜି କଷ୍ଟ ସେ ଯନ୍ତ୍ରଣା ପାଉଛି। ତାପରେ ଇଏ ବହୁ ବେଆଇନ କାମ ସବୁ ହଉଛି, ତେଣୁକରି ଏହା ପାଇଁକା କୌଣସି ଗୋଟେ ତଦାରଖ ଠିକ ମାର ହଉନି କି ଏହା ଆଜି ବର୍ତ୍ତମାନ ସାଧାରଣ ଲୋକର ସୁରକ୍ଷିତ ନାହିଁ। ତେଣୁକରି ଆମେ ଚାହୁଁଛୁ ପୁଲିସ ପ୍ରଶାସକ ଏହାର ଗୋଟେ ବିହିତ ପଦକ୍ଷେପ ନିଅନ୍ତୁ, ଯାହାଫଳରେ କି ଅରାଜକତା ସୃଷ୍ଟି ହେଉଛି ସେଇଟା ଗୋଟେ ରୋକାଯାଇପାରିବ। କିନ୍ତୁ ଯେଉଁମାନେ ଏସବୁ ଅରାଜକତା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଭାବେ ବିପର୍ଯ୍ୟସ୍ତ ହେଇଛି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାର ପୋଲିସ ପ୍ରଶାସନର ଅବସମ୍ଭାବୀ ହେଇପଡ଼ିଛି। ତାର ଏକମାତ୍ର ଦେଖିବେ, ବେଆଇନ ଭାବରେ ଯେଉଁ ସବୁ ବ୍ରାଉନ୍ ସୁଗାର ଗୁଡ଼ିକ ଯେଉଁ ପେଣ୍ଠସ୍ଥଳୀ ଅଛି, ତାକୁ କଣ୍ଟ୍ରୋଲ ନ କରିକି ବ୍ରାଉନ୍ ସୁଗାର ଯେଉଁଭଳି ଭାବରେ ସହରରେ ମାତୁଛି, 5 ଗ୍ରାମଠୁ ଆରମ୍ଭ କରି 25 ଗ୍ରାମ, 30 ଗ୍ରାମ ପର୍ଯ୍ୟନ୍ତ, ଏବଂ ସିଏ ମଧ୍ୟ ଏକ ପ୍ରକାର ବେଆଇନ ଭାବେ ଆସୁଛି। ଏ ଏକ ପ୍ରକାର ମଧ୍ୟ ଅପରାଧ। ଦ୍ୱିତୀୟ କଥା ଦେଖିବେ, ଏତେ ଏବେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଦେଖିବେ କୋଉଠି ନା କୋଉଠି ବେଆଇନ ଭାବରେ ବାଣ ତାର ମଧ୍ୟ ମୂଳ କାରଣ ହେଇଛି। ତା ବାଣ ଯେଉଁଠୁ ଆସୁଛି ଏବଂ ଯେଉଁ ଜାଗାରେ ପହଞ୍ଚୁଛି, ତାହା ମଧ୍ୟ କାହା କାହା ମାଧ୍ୟମରେ ଆସୁଛି, ଯାହାଦ୍ୱାରା ମଧ୍ୟ ଏଠି ବେଆଇନ ଭାବେ କାରବାର ହେଉଛି, ତାକୁ ମଧ୍ୟ ପୋଲିସ କଣ୍ଟ୍ରୋଲ କରିପାରୁନାହିଁ, ତାର ଚିହ୍ନଟ କରିପାରୁନାହିଁ। ଏବଂ ଦେଖିବେ, ପିପିଲିଠୁ ଆରମ୍ଭ କରି ପୁରୀ ଚନ୍ଦନପୁର ପର୍ଯ୍ୟନ୍ତ ଏବଂ ତା ସହ ବଳଙ୍ଗା ପର୍ଯ୍ୟନ୍ତ ଏଠି ଯେଉଁ ଗୁଳି ମାଡ଼ ଆଉ ବୋମା ମାଡ଼ ହେଉଛି, ବନ୍ଧୁକ କେଉଁଠୁ ଆସୁଛି, ଗୁଳି କେଉଁଠୁ ଆସୁଛି, କେମିତି ଆସୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଣ୍ଟେଲିଜେନ୍ସରେ ଏଇଟା ଗୋଟେ ବିଫଳତା। ତେଣୁ ବନ୍ଧୁକ ଗୁଳି ଗୁଡ଼ିକ ବ୍ୟବହାର ହେଉଛି, ପୋଲିସ ତାର କାଇଦା ତାର କେଉଁଠି ଖୋଜ ଖବର ପାଇପାରୁନି, ଏଇଟା ମଧ୍ୟ ଏକ ପ୍ରଶାସନିକ ବିଫଳତା। ଆମେ ଆଶା କରିବା ନିଶ୍ଚିତ ଭାବରେ ଇଏ ସମସ୍ତ କାରଣ ଗୁଡ଼ିକ ନିରାକରଣ କରିବା ପୂର୍ବରୁ ମୂଳକୁ ଯାଆନ୍ତୁ, ରୁଟ୍କୁ ଯାଆନ୍ତୁ। ରୁଟ୍ଟା ହେଉଛି ବେଆଇନ ଭାବେ ବାଣ, ବେଆଇନ ଭାବେ ଏ ଯେଉଁ ନିଶା, ଏବଂ ତାର ରୁଟ୍କୁ ନେଇକି ପୂର୍ବଶତ୍ରୁତା ହେବ ଏବଂ ଶତ୍ରୁତା ହେଲେ ଗଣ୍ଡଗୋଳ ହେବ।
ତେଣୁ ରୁଟ୍ଟାକୁ ନ ମାରିକିରି ଇଏ କେବଳ ଡାଳଟାକୁ ଧରିଲେ କିଛି ହେବ ନାହିଁ। ଆମେ ଆଶା ନିଶ୍ଚିତ ଭାବେ କରିବା ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏ ଦିଗରେ ଯତ୍ନବାନ ହଉ ଏବଂ ଇଏ ମୂଳଟିକୁ ଖୋଜୁ ଏବଂ ଅପରାଧୀମାନଙ୍କ ଉପରେ ପୁରା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ଅପରାଧ ନିୟନ୍ତ୍ରଣ ହେବ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରୁ ପୁରୀ ଜିଲ୍ଲା ଅନ୍ତପକ୍ଷେ ରାହତ ପାଇବ। ନହେଲେ ଆସ୍ତେ ଆସ୍ତେ ଅବସ୍ଥା ସୁଧୁରିବନି, ଆସ୍ତେ ଆସ୍ତେ ଖରାପ ବରଂ ହେବ। ତେଣୁ ମୂଳକୁ ଯିବା ଦରକାର ବୋଲି ବର୍ତ୍ତମାନ ଆମେ ଭାବୁଛୁ।
ସେପଟେ ପିପିଲି ଗୁଳିକାଣ୍ଡ ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖିଲା ପୋଲିସ। ଦୀପାବଳି ଦିନ ଅପରାହ୍ନରେ ସାନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ କରିଥିଲେ କିଛି ଯୁବକ। ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଗତକାଲି ସନ୍ଧ୍ୟାରେ ଯୁବକ ପିପିଲି ସାତଶଙ୍ଖ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଯୁବକ ଅଟକ ଥିବା ନେଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଥିବା ବେଳେ ପିପିଲି ଥାନାରେ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବସିଛି।
ଘଟିଲା, ସେଇ ଘଟଣାକୁ ନେଇକିରି ଆମେ ଆଶଙ୍କା କରୁଥିଲୁ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦୁଇ ଗୋଷ୍ଠୀ ଭିତରେ ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ଅଛି। ପୋଲିସ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ସୋର୍ସ ମଧ୍ୟ ଏନଗେଜ୍ କରିଛୁ। ୱିଦିନ୍ ଭେରି ସର୍ଟ ପିରିୟଡ଼ ଭିତରେ ଆମେ ତାକୁ ଗିରଫ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେଠି କ'ଣ କେତେ ପ୍ଲାଟୁନ୍ ଫୋର୍ସ କ'ଣ?
ଦୁଇ ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ଅଛନ୍ତି। 5-6 ଜଣ ଇନ୍ସପେକ୍ଟର ମଧ୍ୟ ଆମର ପେଟ୍ରୋଲିଂରେ ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ଆମେ ଆଶଙ୍କା କରୁଛୁ କିଛି ଗଣ୍ଡଗୋଳ ହେବ ବୋଲି, ସେଇ ଜାଗାମାନଙ୍କରେ ଫୋର୍ସ ମଧ୍ୟ ଦିଆଯାଇଛି। ପେଟ୍ରୋଲିଂ ଗାଡ଼ି ମଧ୍ୟ, ଚାରୋଟି ପେଟ୍ରୋଲିଂ ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି ଟାଉନ୍ ଭିତରେ ଏବଂ ବିଭିନ୍ନ ସେନ୍ସିଟିଭ୍ ଜାଗାମାନଙ୍କରେ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଏବଂ ଅତି ଦୁଇ ପକ୍ଷର ଲୋକମାନେ, ଭଦ୍ର ଲୋକମାନଙ୍କୁ ଆମେ ଡାକିଛୁ, ବସିବୁ ଏବଂ ଗୋଟେ ଶାନ୍ତି କମିଟି ତିଆରି କରିବୁ, ଯେମିତିକି ଭବିଷ୍ୟତରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହେବ।
ପିପିଲିରେ କିଭଳି ପୂର୍ବଭଳି ଶାନ୍ତି ବଜାୟ ରହିବ, ଏନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ଏବେ ମଧ୍ୟ ପିପିଲିରେ ଉତ୍ତେଜନା ଆଶଙ୍କା କରି ପିପିଲିର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି ପୋଲିସ। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପିପିଲିରେ ରହି ଘଟଣାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସାମାନ୍ୟ କମେଣ୍ଟ ମରା ଅଭିଯୋଗକୁ ପୋଲିସ ହାଲୁକା ଭାବରେ ନେଇ ମାମଲା ରୁଜୁ କରି ରହିଥିବା ବେଳେ ପରବର୍ତ୍ତୀ ସମୟରେ ବୋମା ଓ ଗୁଳିମାଡ଼ ଘଟଣା ନଜରକୁ ଆସିଛି। ଦୀର୍ଘ ଦିନ ପରେ ଅଶାନ୍ତ ହୋଇଛି ପୁରୀ ଜିଲ୍ଲା। ବୋମାମାଡ଼ ଗୁଳିକାଣ୍ଡରେ ପିପିଲି, ଚନ୍ଦନପୁର, ବଳଙ୍ଗାରେ କୋକୁଆ ଭୟ ଖେଳିଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ କେବେ ଧରି ତାର କ୍ଷମତା ଦେଖାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।